ଫ୍ରେଣ୍ଡସ୍, ଏ ଘଟଣା ହେଉଛି ଠିକ୍ ଏକ ବର୍ଷ ତଳର। ମୁଁ ଏ ଘଟଣା ଆପଣଙ୍କୁ ଫେବୃଆରୀ 2022 କଥା କହୁଛି। ଫେବୃଆରୀ 2022ରେ ଜଣେ ଚାଷୀ, ଯାହାଙ୍କ ନାଁ ହେଉଛି ମହମ୍ମଦ ଆରିଫ, ଯାହାଙ୍କୁ 35 ବର୍ଷ, ନିଜ ଚାଷ ଜମିରେ ଥିଲେ ଆଉ ହଠାତ୍ ଘାଇଲା ଅବସ୍ଥାରେ ଏକ ପକ୍ଷୀଟିକୁ ପାଇଲେ, ଯେଉଁ ପକ୍ଷୀ ହେଉଛି ସାରସ, ସାରସ କ୍ରେନ୍। ଏଇ ସାରସ କ୍ରେନ୍ ଯାହାକି ଇଣ୍ଡିଆନ୍ ସବକଣ୍ଟିନେଣ୍ଟରେ ଦେଖାଯାଆନ୍ତି, ବଡ଼ ପକ୍ଷୀ। ଯଦି ଠିଆ ହେବେ ତେବେ 5 ଫୁଟ 11 ଇଞ୍ଚ ଯାଏଁ ଏହା ଆପଣଙ୍କୁ ଦେଖିବାକୁ ମିଳିବ। ଆଉ ଏ ପକ୍ଷୀକୁ ସେ ତାଙ୍କ ଘରକୁ ଆଣିଲେ। ଘରକୁ ଆଣିଲା ପରେ ସେ ପକ୍ଷୀର ସେବା କରୁଛନ୍ତି, ପକ୍ଷୀକୁ ଖାଇବାକୁ ପିଇବାକୁ ଦେଉଛନ୍ତି। ଆଉ ଗୋଟେ ମାସ ମଧ୍ୟରେ ନା ସେ ପକ୍ଷୀଟି, ଫ୍ରେଣ୍ଡସ୍, ପୁରା ଠିକ୍ ହେଇଗଲା। କଥା ହେଉଛି, ସେ ପକ୍ଷୀ ଠିକ୍ ହେଲା ପରେ ଏତେ ବଡ଼ ପକ୍ଷୀ ସାରସ କ୍ରେନ୍ ମହମ୍ମଦ ଆରିଫକୁ ଛାଡ଼ିକି ଗଲା ନାହିଁ। ଆଉ ଏ ପକ୍ଷୀକୁ ବନ୍ଧା ମଧ୍ୟ ହେଉନଥିଲା। ଯେମିତିକି ପକ୍ଷୀକୁ ପିଞ୍ଜରାରେ ରଖାଯାଏ, ବଟ୍ ଏ ସାରସ ବନ୍ଧା ହେଉନଥିଲା, ଘରେ ମୁକ୍ତ ଭାବେ ରହୁଥିଲା। ଇଣ୍ଟରେଷ୍ଟିଂ କଥା ହେଉଛି ଏଇଟା କି ଏ ଯେଉଁ ସାରସ ବାର୍ଡ ଅଛି, ଯେତେବେଳେ ଠିକ୍ ସେ ଚଲାବୁଲା ଆରମ୍ଭ କଲା ବା ଠିକ୍ ସେ ଉଡ଼ି ପାରିଲା, ସେତେବେଳେ ସେ ଆକାଶରେ ମଧ୍ୟ ଉଡ଼ିଲା ତା ପରିବାର ସହିତ, ତା ସାଙ୍ଗସାଥିମାନଙ୍କ ସହିତ, 25 ଜଣିଆ ଗ୍ରୁପ୍ ସହିତ। ବଟ୍ ପ୍ରତିଦିନ ସନ୍ଧ୍ୟା ପୂର୍ବରୁ ସେ ରିଟର୍ନ କରେ ମହମ୍ମଦ ଆରିଫଙ୍କ ପାଖକୁ। ଆପଣଙ୍କୁ ଇଣ୍ଟରନେଟ୍ରେ ବହୁତ ସାରା ଭିଡ଼ିଓସ୍, ବହୁତ ସାରା ଫଟୋ ମଧ୍ୟ ଦେଖିବାକୁ ମିଳିବ, ଯେଉଁଥିରେ ମହମ୍ମଦ ଆରିଫ ଯେତେବେଳେ ବାଇକ୍ ଚଲେଇ ଯାଉଛନ୍ତି, ତାଙ୍କ ଉପରେ ଏଇ ବଡ଼ ବାର୍ଡ ସାରସ ମଧ୍ୟ ଆକାଶରେ ଉଡ଼ୁଛି। ଯେତେବେଳେ ଟ୍ରକ୍ ଆସୁଛି, ଟିକେ ଉପରକୁ ଉଠି ଯାଉଛି, ପୁଣି ଥରେ ତଳକୁ ଆସୁଛି। ଆଉ ସାରସ ଆଉ ମହମ୍ମଦ ଆରିଫଙ୍କର ଏଇ ଯେଉଁ ଯୋଡ଼ି ଭିଡ଼ିଓ ଇଣ୍ଟରନେଟ୍ରେ ଭାଇରାଲ ହେବା ସହିତ ବହୁତ ସାରା ଇମେଜେସ୍ ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳିବ। ରିସେଣ୍ଟଲି ସମାଜବାଦୀ ପାର୍ଟିର ଯିଏ ଅଛନ୍ତି ଅଖିଳେଶ ସିଂ ଯାଦବ, ସେ ମଧ୍ୟ ଏଇ ଜାଗାକୁ ଯାଇଥିଲେ। ବହୁତ ଲୋକମାନେ ତାଙ୍କୁ ଦେଖା କରିବାକୁ ଯାଉଛନ୍ତି। ପକ୍ଷୀ ଆଉ ମଣିଷ ଭିତରେ ଥିବା ଭଲ ପାଇବା, ବନ୍ଧୁତ୍ୱ, ସେ ନିବିଡ଼ ସମ୍ପର୍କ, ଯୋଉଟାକି ଖୁବ୍ ବିରଳ ଦେଖାଯାଏ। ଆପଣଙ୍କୁ ଜଣେଇବି, ମହମ୍ମଦ ଆରିଫ ଯାହା ଖାଆନ୍ତି, ଠିକ୍ ଅଛି, ସେ ସାରସକୁ ମଧ୍ୟ ଦିଅନ୍ତି। ସାରସ ସେୟା ହିଁ ଖାଏ, ବାନ୍ଧନ୍ତି ନାହିଁ। ସେ ଦିନସାରା ମହମ୍ମଦ ଆରିଫଙ୍କ ସହିତ ରୁହେ, ଆକାଶରେ ଉଡ଼େ, ପୁଣି ଥରେ ରିଟର୍ନ କରି ମାନେ କରିଯାଏ। ରିସେଣ୍ଟଲି କିଛି ନ୍ୟୁଜ୍ ମଧ୍ୟ ରହିଛି ଯେ ମହମ୍ମଦ ଆରିଫ ଅଛନ୍ତି, ତାଙ୍କୁ ୱାଇଲ୍ଡ ଲାଇଫ୍ ଲ ଅଣ୍ଡରରେ ବୁକ୍ କରାହେଇଛି। ଆଉ ଯେଉଁ ଏ ସାରସ ବାର୍ଡ, ଏ ଯେଉଁ ସାରସ ପକ୍ଷୀ ଅଛି, ଆକୁ କାନପୁର ସାଞ୍ଚୁରୀରେ ଛାଡ଼ି ଦିଆଯାଇଛି। ବଟ୍ କଥା ହେଉଛି, ଏଭଳିଆ ଯେଉଁ ନିବିଡ଼ ସମ୍ପର୍କ ବା ଏଭଳିଆ ଯେଉଁ ବନ୍ଧୁତ୍ୱ ବହୁତ ହି କମ୍ ଦେଖିବାକୁ ମିଳେ, ଯାହାକି ବର୍ତ୍ତମାନ ଟାଇମ୍ରେ ବହୁତ ହି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି, ଯେତେବେଳେ ସମସ୍ତେ ୟାକୁ କଭର କରୁଛନ୍ତି, କେମିତି ସାରସ ମଣିଷକୁ ଛାଡ଼ିକି ଯାଉନାହିଁ ଆଉ କେମିତି ସାଙ୍ଗ ହେଇକି ବା ସାଥୀ ହେଇକି ରହୁଛି। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର ମାଧ୍ୟମରେ ଜଣାଇବେ। ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଧନ୍ୟବାଦ।